ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ରଜ ଦ କଲଚର ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଏଠାରେ ପ୍ରଦର୍ଶିତ କରିବାର ସୁଯୋଗ ଦିଆଯାଇଥିଲା। ଏହାକୁ କଳିଙ୍ଗ କଳାକେନ୍ଦ୍ର ଦ୍ୱାରା ଆୟୋଜିତ କରାଯାଇଥିଲା। ନାଚ, ଗୀତ ଓ ଚିତ୍ରକଳାରେ ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗୀ ରୁଦ୍ରନାରାୟଣ ସାମନ୍ତରାୟ ଯୋଗଦାନ କରିବା ସହିତ ପ୍ରତିଯୋଗୀ ଓ ପ୍ରତିଭାବାନମାନଙ୍କୁ ପୁରସ୍କୃତ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ହଁ, ମୁଁ ରିୟାନ୍ସର ଫାଦର। ମୁଁ IT ଇଣ୍ଡଷ୍ଟ୍ରିରେ ସର୍ଭିସ୍ କରେ। ଆଉ ରିୟାନ୍ସ ବହୁତ କ୍ୟୁରିୟସ୍ ସବୁବେଳେ। ଇଏ ତା'ର ଗୋଟେ ଜିନିଷ, ଯେତେବେଳେ କିଛି ଗୋଟେ ନୂଆ ଜିନିଷ ଆସିଲା କି ଗୋଟେ ନୂଆ ଇନଫର୍ମେସନ୍ ଜାଣିଲା, ସେ ତା'ର ବହୁତ କ୍ୟୁରିଓସିଟି ଥାଏ। ସେଇସବୁ ବିଷୟରେ ସବୁ ଜାଣିବା ପାଇଁ ବହୁତ ଆଗ୍ରହ ଥାଏ। ଗୋଟେ ଜିନିଷ ନ୍ୟୁ ଟପିକ୍ ହଉ, ନ୍ୟୁ ଖେଳନା ବି ହେଉନା କାହିଁକି, ଇଏ ତା'ର ଗୋଟେ ବହୁତ ଆଗ୍ରହ ଥାଏ। ସେ ସେଇ ବିଷୟରେ ତାକୁ ସେ ଜାଣିବା ପାଇଁ ବହୁତ ତା'ର ଆଗ୍ରହ। ଇଏ ସବୁବେଳେ ପଚାରେ, ଏତେ କ୍ୟୁରିଓସିଟି, ଏତେ କୋଶ୍ଚିନ୍ କରେ, ମୋତେ ବେଳେବେଳେ ବି ଅସୁବିଧା ଲାଗେ ତାକୁ ଆନ୍ସର୍ କରିବା ପାଇଁ ଇଏ।
ମୋ ନାଁ ହେଲା ରୋଜାଲିନ୍ ମହାନ୍ତି। ମୁଁ ରିୟାନ୍ସର ମଦର ଆଉ ମୁଁ ଗୋଟେ ହାଉସ୍ ୱାଇଫ୍।
କ'ଣ କହିବେ ପୁଅର ଏଇ ପରଫର୍ମାନ୍ସ?
ନାଇଁ, ପୁଅ ତ ଛୋଟବେଳୁ ହିଁ ସେ ବହୁତ ଟକେଟିଭ୍ ଆଉ ସେ ବହୁତ ସମସ୍ତଙ୍କ ସହିତ ମିଶିଯାଏ। ଆଉ ତାକୁ ଯେଉଁ ବି ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, ଯେଉଁଥିରେ ଦେଲେ ବି ସେ ତାକୁ ବହୁତ ହାର୍ଡ଼ୱାର୍କ କରିକି ବି ଶିଖେ। ଖାଲି ମୁଁ ତ ଶିଖେଇଲେ ହେବନି, ତାର ନିଜର ବି ଇଣ୍ଟରେଷ୍ଟ ଥିବା ଦରକାର। ଆଉ ସେ ବି ବହୁତ ସବୁଥିରେ ତାର ଇଣ୍ଟରେଷ୍ଟ ଯୋଗୁଁ ହିଁ ଆମେ ତାକୁ ପରସ୍ୟୁ କରିବାକୁ ଚାହୁଁଛୁ।
Reyansh Mohanty.
କେଉଁ school?
Saint Xavier's High School, Khandagiri.
Very good. କେଉଁ ଷ୍ଟାଣ୍ଡାର୍ଡ଼?
2।
ଆଚ୍ଛା, ଆଜି କ'ଣ ପରଫର୍ମାନ୍ସ କଲ ଷ୍ଟେଜରେ?
ଆଜି ମୁଁ ଫ୍ୟାନ୍ସି ଡ୍ରେସ୍ ଆଉ ରାଇମ୍ସ ପରଫର୍ମାନ୍ସ କଲି।
ଆଚ୍ଛା, କେତେ ପ୍ରାକ୍ଟିସ୍ କରୁଥିଲ ଏଥିପାଇଁ, କେତେ ଦିନ?
ବହୁତ ଦିନ ହେବଣି।
ଆଚ୍ଛା, କିଏ ଆପଣଙ୍କୁ ସହଯୋଗ କରିଛନ୍ତି, ମମି, ବାପା?
ମମି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷୀ ସାହୁ। ଆଜି ଆମେ ଭାବିନଥିଲୁ କି ଆମେ ଆଜି ୱିନ୍ କରିବୁ। ବହୁତ ସାରା ଗ୍ରୁପ୍ ଆସିଥିଲେ, କିନ୍ତୁ ଆମେ ଏତେ କମ୍ ଦିନରେ ଚେଷ୍ଟା କରିକି ସବୁ ଆଜି ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଲୁ। ସେଥିପାଇଁ କ୍ରେଡ଼ିଟ୍ ଗୋଜ୍ ଟୁ ଆର୍ ବିକି ସାର୍, ଆମ ସାର୍ଙ୍କ ପାଇଁ ଆମେ ଆଜି ପାଇଲୁ। Thank you.
ମୋ ନାଁ ହେଉଛି ବିକି। ମୋ ଡ୍ୟାନ୍ସ ଗ୍ରୁପ୍ ହେଉଛି ବିକି ଡ୍ୟାନ୍ସ ଗ୍ରୁପ୍। ଆଜି ଆମେ ଆସିଥିଲୁ, ରଜର ଗୋଟେ କମ୍ପିଟିସନ୍ ଥିଲା, ତ ବହୁତ ବାହାରୁ ବହୁତ କମ୍ପିଟିସନ୍ ଆସିଥିଲେ, ବହୁତ ଟଫ୍ ଥିଲା। ଆଉ ମମ୍ସ ଗ୍ରୁପ୍ ଗୋଟେ ସ୍ପେଶାଲ୍ ଥିଲା, ମମ୍ସ ଗ୍ରୁପ୍ ବୋଲି, ଏଇଟା ଆମ ଗ୍ରୁପ୍ ୱିନର୍ ହେଇଛନ୍ତି। ଆଉ ବହୁତ ପରିଶ୍ରମ କରିଛନ୍ତି, ଏମିତି ନାହିଁ ଯେ ଆସିକି ଯେତେ ଦିନ ପ୍ରାକ୍ଟିସ୍ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
ଆପଣ ନାଁ?
ମୋ ନାଁ ସରୋଜିନୀ ବେହେରା, ମୋ ଝିଅ। ଆଉ ତାପରେ ସେ ତାର ଡ୍ୟାନ୍ସରେ ଆଗ୍ରହ ଥିଲା। ତାକୁ ଆମେ ଏଇ ଯେଉଁ ୟୁଟ୍ୟୁବ୍ ଆଉ ତାପରେ ଇନଷ୍ଟାରେ ଏମିତି ଯେଉଁ ଡ୍ୟାନ୍ସ କରୁ କରୁ ତାକୁ ସମସ୍ତେ ଡାକିଲେ ଡ୍ୟାନ୍ସ ପାଇଁ, ବାଳକାଟି, ବୋତଲ ଏମିତି ସବୁ ଡାକିଲେ। ସବୁ ଯେଉଁ ତାଙ୍କର ସବୁ ଫଙ୍କସନ୍ ହୁଏ, ସେ ଡ୍ୟାନ୍ସ କଲା ପରେ ସମସ୍ତେ କହିଲେ ଭଲ ଏମିତି କରିଛି, ଆପଣ ତାକୁ ଟିକେ ଡ୍ୟାନ୍ସ ପାଇଁ ଶିଖାନ୍ତୁ। ଯେଉଁ ବିକି ସାର୍ ଆମର ଶିଖାଉଛନ୍ତି, ସେ ତାଙ୍କରି ପାଖରେ।
ସ୍କୁଲରେ ବି ସେ ଶିଖାଉଛନ୍ତି।
ଆଜ୍ଞା, ସେ ତାଙ୍କୁ ଡାକିଲେ। ତାପରେ ସେ ଏଇ ଗୋଟେ ୱିକ୍ରେ ସବୁ ଯାଇଥିଲା, ମାନେ ତିନିଥର ପ୍ରାକ୍ଟିସ୍ ପାଇଁ ଯାଇଛି। ତାପରେ ସାର୍ କହିଲେ ତାର ଭଲ କରିଛି, ତାପରେ ତାକୁ ସିଲେକ୍ଟ କଲେ।
କହିଦିଅ।
ପ୍ରତ୍ୟାଶା ପ୍ରିୟଦର୍ଶିନୀ ବେହେରା।
Very good. କେଉଁ ସ୍କୁଲ?
BJM School 2।
କେଉଁ ଷ୍ଟାଣ୍ଡାର୍ଡ଼?
6।
ଆଜି ଯେଉଁ ପ୍ରାଇଜ୍ଟି ପାଇଛନ୍ତି, କେଉଁଥିପାଇଁ ପାଇଲେ?
ଭଲ ଡ୍ୟାନ୍ସ କରିବାରୁ ଗ୍ରୁପ୍ ଡ୍ୟାନ୍ସରେ ଫାଷ୍ଟ ହେଲା।
Okay, very good. ଆଗକୁ ଡ୍ୟାନ୍ସ ଜାରି ରଖିବେ?
ଆଜ୍ଞା।
କେତେ ଦିନ?
ସ୍ମିତା ରାୟ। ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ମୋ ପୁଅ ଏଇଠି ଆସିଥିଲା ଏବେ, ତାର ଆର୍ଟ ଆଉ କଲରିଂ କମ୍ପିଟିସନ୍ ଥିଲା। ସେ ଆର୍ଟରେ ସେକେଣ୍ଡ ହେଇଛି ଆଉ କଲରିଂରେ ଫାର୍ଷ୍ଟ ହେଇଛି। ଯାହା ବହୁତ ଖୁସି ଲାଗିଲା। ଏଠି ପ୍ରାଇଜ୍ ସେରିମନି ଆଜି ଭଞ୍ଜକଳା ମଣ୍ଡପରେ ଆଜି ହେଉଥିଲା ପ୍ରାଇଜ୍ ସେରିମନି, ସେଥିରେ ପ୍ରାଇଜ୍ ପାଇଲା, ଦୁଇଟାରେ ପ୍ରାଇଜ୍ ପାଇଛି ସାଇରାମ ଏକାଡେମୀ ତରଫରୁ। Thank you, Sairam Academy.
ବଡ଼ ଖୁସିର କଥା।
ବହୁତ ଖୁସିର କଥା।
କହିଦିଅ ନାଁଟା।
ମୋ ନାଁ ପ୍ରିୟାଂଶ ଦାସ।
କେଉଁ ସ୍କୁଲ?
BJM।
କେଉଁ କ୍ଲାସ୍ରେ ପଢ଼ୁଛ?
3।
ଓକେ, ଏଇଟା କେଉଁଥିପାଇଁ ପ୍ରାଇଜ୍ ପାଇଲ?
ଆର୍ଟ ଆଉ କଲରିଂ ପାଇଁ।
My name is Mamata Biswal. As I am a housewife. Then Tanvira ମୋ ମମି।
ଆଉ ଝିଅ ମାନେ ସବୁଥିରେ ପାର୍ଟିସିପେଟ୍ ଏଠି କରେ, ଏ ଯେଉଁ କଳିଙ୍ଗ କଳା ନିକେତନରେ ଆଣ୍ଡ ସାଇରାମରେ ବି ପର ଇଭେଣ୍ଟରେ ସେ ପାର୍ଟିସିପେଟ୍ କରେ। ଆଉ ପିଲା ପାର୍ଟିସିପେଟ୍ କଲେ ତା'ର ବେଟର୍ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ କରୁଛୁ। ସେ କେମିତି ତା ନିଜ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ କରିବ ଆଉ ତା ଆଗକୁ ବ୍ରାଇଟର୍ ଲାଇଫ୍ ହେବ, ସେଥିପାଇଁ ମୁଁ ସବୁ ଆକ୍ଟିଭିଟି ଦେଉଛି। ପାଉ ନ ପାଉ ଡଜ୍ not matter, main ପ୍ରତିଯୋଗିତାରେ ଭାଗ ନେବାଟା ଜରୁରୀ। ତାପରେ ସେଇଟା ଆମକୁ ବହୁତ ବେଟର୍ ଫିଲ୍ କରୁଛି ଯେ ଯାଉ ଆମେ ଆମ ଟାଇମ୍ରେ ଡରୁଥିଲେ, କିନ୍ତୁ ଫ୍ରାଙ୍କଲି ସେ ଗୋଟେ ଷ୍ଟେଜ୍ରେ ବି ଡ୍ୟାନ୍ସ କରି ସମସ୍ତଙ୍କ ଆଗରେ ଡ୍ୟାନ୍ସ କରିପାରୁଛି, ରାଇମ୍ସ ବି କହିପାରୁଛି, କଲରିଂ କରିପାରୁଛି। ଆଉ ମୋ ଝିଅ ପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ତାନଭି ବାରିକ।
କେଉଁ ସ୍କୁଲରେ ପଢ଼ୁଛ?
Saint Xavier Kedargadi.
Very good. କେଉଁ ଷ୍ଟାଣ୍ଡାର୍ଡ଼?
2 କ୍ଲାସ୍।
ଓକେ, କେଉଁଥିପାଇଁ ପାଇଲ ପ୍ରାଇଜ୍?
କଲରିଂ, ରଜ ସୁନ୍ଦରୀ।
ଓକେ।
ରାଇମ୍ସ।
Hindi rhymes second.
Very good.
Third.
ବାପା ମାଆଙ୍କ ନାଁ କ'ଣ?
ମମତା ବିଶ୍ୱାଳ, ସୁଭାଷ ଚନ୍ଦ୍ର ବାରିକ।
ଆଗକୁ ଆହୁରି ରଜ
କିଡ୍ ବେକୁଲ।
କେଉଁ ଷ୍ଟାଣ୍ଡାର୍ଡ଼?
ନର୍ସରୀ।
କ'ଣ ଆଜି ଷ୍ଟେଜ୍ରେ କ'ଣ କହିଲ, କ'ଣ କଲ, ପରଫର୍ମ କଲ?
କରିଲେ ପାଞ୍ଚ ଡେଟ୍।
ଓକେ।
ଆଉ ରାଇମ୍ସ ଷ୍ଟୋରି।
ବାପାଙ୍କ ନାଁ କ'ଣ, ମାମାଙ୍କ ନାଁ କ'ଣ?